ବିପଦଶଙ୍କୁଳ ଅବସ୍ଥାରେ ଗୋପାଳପୁରରୁ ରାୟପୁରକୁ ସଂଯୋଗ କରୁଥିବା ୩୫୩ ନମ୍ବର ଜାତୀୟ ରାଜପଥ। ପୋଲର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। ଖାଲି ସେତିକି ନୁହେଁ, ପୋଲଟି ଧୀରେ ଧୀରେ ଦବିବାରେ ଲାଗିଛି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପେଣ୍ଡରାବନ୍ଧ ଗାଁ ନିକଟର ପୋଲର ଦୃଶ୍ୟ। ଏହି ରାସ୍ତା ଦେଇ ପ୍ରତିଦିନ ଅନେକ ଭାରୀଯାନ ଯାତାୟାତ କରୁଛି। ପୋଲ ନିର୍ମାଣ ଦିନରୁ ଏହାର ରକ୍ଷଣାବେକ୍ଷଣ କରାଯାଇ ନାହିଁ। ଅତି ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ପୋଲଟି କେତେବେଳେ ବି ଭୁଶୁଡ଼ିବ, ଏହି ଆଶଙ୍କାରେ ରହୁଛନ୍ତି ଲୋକ। ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକ। ପୋଲର ରକ୍ଷଣାବେକ୍ଷଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ କରାଯାଉନାହିଁ। କେବଳ ନାମକୁ ମାତ୍ର ରାସ୍ତା ମରାମତି କରିବା ସହିତ ଠିକାଦାର ପୋଷିବାରେ ବ୍ୟସ୍ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ।
ଯେନ୍ ୩୫୩ NH road ବନିଛେ ଆଜ୍ଞା, ଗୋପାଳପୁରରୁ ରାୟପୁର ଯେ, ସେଟା ଆଜ୍ଞା ଯେତେ ଦୁର୍ଘଟଣା ଘଟଣା ହଉଛେ, ବ୍ରିଜ୍ ଯେନ୍ତା ନିର୍ମାଣ କରିଛେ, ଯେତେ ଟଙ୍କା ଏତ୍କି ଏତ୍କି ଟଙ୍କା ଖର୍ଚ୍ଚା କରୁଛନ୍ ଆଜ୍ଞା, ବ୍ରିଜ୍ ତ କେବେ ବି ସମ୍ପୂର୍ଣ୍ଣ ନାଇଁ ହେବାର୍ ତାଲି। ଯେତେ ଆକ୍ସିଡେଣ୍ଟ ହଉଛେ, ଯେତେ ହଉଛେ ଆଜ୍ଞା, ବହୁତ ଦୁଃଖର କଥା ହେ। ନାଇଁ ଆଜ୍ଞା, ବ୍ରିଜ୍ ତ ପୁରା ଭାଙ୍ଗି ଯାଉଛେ, ଯେତେ ନିର୍ମାଣ କଲେ ବି ସେ ବ୍ରିଜ୍ ସମ୍ପୂର୍ଣ୍ଣ ନାଇଁ ହେବାର୍ ଆଜ୍ଞା।
ଦେଖନି, ବ୍ରିଜଟା ବନଲାର 6 ମାସ ବି ଲାଷ୍ଟିଂ ନାଇଁ କରି ସାର୍। ଏଇଟା ଇନର ପ୍ରଶାସନ ସାର୍, ଇନର କର୍ମଚାରୀ ଯେତେ ଇଞ୍ଜିନିୟର ଅଛନ୍ ସାର୍, ଇମାନେ ସବୁ ଭ୍ରଷ୍ଟାଚାରୀ। ଏଇଟା ଇନ ସିମେଣ୍ଟ ରୋଡ ସାର୍ କମ୍ ଲଗେଇଦେଲେ ଇନ କେନେ ଆକ୍ସନ୍ ନେଇ ସାର୍। ଏଇଟା ମେନ୍ NH ରାସ୍ତା, ଏଇଟା ୩୫୩ ସେଟା ଫାଟିଗଲା ନା ସାର୍, ଇନା କେତେ ମୃତ୍ୟୁବରଣ କଲେ ନା, ପାଣି ଦିଶୁଛେ ତଲକେ ଦେଖୁନ୍। ଏଟା ତାର ଉପରେ କଲେ କାଣା କରବା, ତଲରୁ ତ କମଜୋରି ହେଇଗଲା ଏଟାରୁ।
ପୋଲର ଜରାଜୀର୍ଣ୍ଣ ଅବସ୍ଥା ଯୋଗୁଁ ଲୋକ ପୋଲ ଉପରେ ଯାତାୟାତ କରିବା ପାଇଁ ଡରୁଛନ୍ତି। ସ୍ଥାନୀୟ ଲୋକ ପୋଲଟି ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ନେଇ କହିବା ସହିତ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ହେଲା, ବୋଧହୁଏ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏକ ବଡ଼ ଦୁର୍ଘଟଣାକୁ ଯେମିତି ଅପେକ୍ଷା କରିଛନ୍ତି। ନହେଲେ ଗତ ବର୍ଷେ ହେଲା ପୋଲ ଓ ରାସ୍ତାର ଏଭଳି ଅବସ୍ଥା ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ସେପଟେ ପୋଲଟିକୁ ବିଭାଗୀୟ ଅଧିକାରୀ ପରିଦର୍ଶନ କରି ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି।
ବ୍ରିଜ୍ ଯେନ୍ ଦିନ ବନିଛେ ନିକି ଆଜ୍ଞା, ଗୋଟେ ବର୍ଷ ବି ଠିକ୍ ନାଇଁ ରହିନା ଆଜ୍ଞା। ସେନେ ହେ ବର୍ଷ ଏକା ଇଆଡ଼କେ ଦବୁଛେ, ସିଆଡ଼କେ ଦବୁଛେ, ଉଭୟ ପାର୍ଶ୍ୱ ଦୁଇ ବାଟକେ ଦୁଇ ଆଡ଼କେ ଯେନ୍ ହିସାବରେ ଦବୁଛେ ଯେ ଆଜ୍ଞା, ଇଟା ଆକ୍ସିଡେଣ୍ଟର ତ କହିବାର ଗଣତି ବି ନାଇଁ ନା ବୋଲବା ଜିନିଷ। କାମଟା ହେଇଥିଲା ଆଜ୍ଞା, କିନ୍ତୁ ସେଟା ଠିକାଦାରର ଭୁଲ ନା ଅଫିସରର ଭୁଲ, ହେଟା ଆମେ ଏ ଯାଏ ଜଣା ପଡ଼ିଲାନି। ଯେତେବେଳେ କମ୍ପ୍ଲେନ୍ କରବେ, ଫଟ କରି ଆସିବେ, ରିପେୟାର କରୁଛନ୍ ଖାଲି।
ଆମେ ବର୍ତ୍ତମାନ ଯେଉଁ ପୋର୍ସନଟା ଦବିକି ଉପରକୁ ଉଠିଯାଇଛି, ସେଟାକୁ କାଟିକି ଉଡ଼େଇ ଦେବୁ ଏବଂ ତାପରେ ଆଉ ଗୋଟେ ଲେୟାର ଦେବୁ। ଏଇପଟର ଦୁଇଟା ୱାଲ୍ ରହିଛି, ମଝିଟା କମ୍ପାକ୍ସନ୍ ହେଇପାରୁନି। ଯେତେ ଫିଲିଂ କଲେ, ଉପରେ କମ୍ପାକ୍ସନ୍ କଲେ କିଛି ପ୍ରୋବ୍ଲେମ୍ ସଲ୍ଭ ହେଉନି। ସେ ଗାଡ଼ି ଚାଲି ଚାଲି ଆସ୍ତେ ଆସ୍ତେ କମ୍ପାକ୍ସନ୍ ହେଇକି ଯାହା ଯାଉଛି, ସେ ଅନୁଯାୟୀ ସେଟା ସେଟଲ୍ ଯେତିକି କରୁଛି ସେତିକି ତାପରେ ପକାଯାଉଛି। ଏଇଟା ବାରମ୍ବାର ସେଥିପାଇଁ ଦବୁଛି।
ତେବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କ ସମସ୍ୟାର ସମାଧାନ ହେଉଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।